ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ 9:30 ହେଇଛି। ସବୁ ପନିପରିବା କଟାକଟି ଆଜି କରିସାରିଲିନି। ଆଜି ତ ସବୁ ଭେଜ୍ ଉପରେ ହେବ, ନନଭେଜ୍ ନାହିଁ। ମୁଁ ଯାଉଛି ଟିକେ କାଢ଼ା ପିଇଦେବି। କାଢ଼ା ପିଇ ସାରିକି ଗାଧେଇକି ଆସିକି ତାପରେ ରୋଷେଇଟା ଆରମ୍ଭ କରିବି। ଆଉ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ। ଯେଉଁମାନେ ଭେଜ୍ ଭଲ ପାଆନ୍ତି ସ୍ପେସିଆଲି, ସମସ୍ତେ ବି ଦେଖନ୍ତୁ। ବହୁତ କମ୍ ଅଏଲ୍ରେ କରିବି, ମସଲା ବି ବେଶୀ କେଉଁଥିରେ ବି ଦିଆହେବନି। ପୁରା ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ମୋ ଭେଜ୍ ଆଇଟମ୍ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତାପରେ ଆଜି ଗୋଟେ ଦହି କଢ଼ି କରିବି, ଅଳ୍ପ କରିବି ଦହି କଢ଼ି। ଆଉ ଦେଖନ୍ତୁ, ମୁଁ ଯାଉଛି କାଢ଼ା ଟିକେ ପିଇଦିଏ, ନହେଲେ ତଣ୍ଟି ଜମା ଫିଟିବନି ସକାଳୁ ସକାଳୁ। ଦେଖନ୍ତୁ, ଏଇଥିରେ ମୁଁ କ'ଣ ଦେଇଛି ନା ଅମୃତଭଣ୍ଡା, ଓଲକୋବି, ବୋଇତ କଖାରୁ, ମୂଳା, ଆଳୁ, ସାରୁ, ଯାହା ଥିଲା ଟମାଟୋ, ଏଇଗୁଡ଼ା, ବାଇଗଣ ପକେଇକି ତାକୁ ମୁଁ କ'ଣ କଲି ନା ରସୁଣ, ଯାହା ସୋରିଷ, ଫୁଟଣ, ଜିରା ପକେଇକି ଗ୍ରୀନ୍ ମଟର ପକେଇକି ଛୁଙ୍କିଦେବି। ମୁଗ ଡାଲି ୟା ଭିତରେ ହେଇଗଲା। ଟମାଟୋ, ତେଜପତ୍ର, ଭୃସଙ୍ଗ ପତ୍ର ଏସବୁ ଦେଇକି ଛୁଙ୍କା ହେଇଛି। ଏଠି କଦଳୀ ଭଜା ସୋରିଷ ମସଲା ଦେଇକି ଏଇଟା କରୁଛି। ଏଠି ହେବ ଦହି କଡ଼ି। ଏଇ ବେସନରେ ମୁଁ କ'ଣ ଦେଇଛି ନା ଯେଉଁ କ'ଣ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ ଦେଇକି ତାକୁ ଛଣା ଟିକେ ହେବ। ଅଳ୍ପ କରିଛି, ଏତିକି, ବେଶୀ ନାହିଁ। ଦେଖନ୍ତୁ, ଏ ପ୍ରୋସେସଟା ଭଲ ଲାଗିବ ଆପଣଙ୍କୁ ଦହି କଡ଼ିଟା। ଏଠି ମୂଳା, ଆଳୁ, ପିଆଜ ସଣ୍ଡା ଦେଇକି ଭାଜିବି। ଦହି କଡ଼ି ପ୍ରୋସେସଟା ପୁରା ଦେଖନ୍ତୁ। ମୁଁ କ'ଣ ଦେଇକି ଛୁଙ୍କୁଛି ନା ଫୁଟଣ, ସୋରିଷ, ଜିରା, ଭୃସଙ୍ଗ ପତ୍ର ଆଉ ହେଙ୍ଗୁ। ଅଲରେଡ଼ି ତ ମୁଁ ବେସନକୁ ଛାଣି ସାରିଛି। ଭେଜ୍ କେମିତି ହେଇଥିଲା ସବୁ ଭେଜ୍?
ପୁରା ଦେଶୀ ଭେଜ୍ ଆଉ କ'ଣ।
ଭଲ ଲାଗିଲା ନା? ଅଳ୍ପ ତେଲ, ଅଳ୍ପ ମସଲା, ସବୁ କିଛି।
ସବୁ ଦେଶୀ ଖାଦ୍ୟ।
ତୁ ଖାଇ ପିଇ ଦେଲୁ, ଆସିକି ଶୋଇଲୁ। ଆଁ, ତୋର ଖାଲି ନନଭେଜ୍ ଦରକାର, ଚିକେନ, ଚିକେନ, ଚିକେନ ଖାଇବୁ। ଆଁ ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲୁ, ତାକୁ ନିଦ ଆସିଲାଣି, ଖାଇ ପିଇ ସାରିଲାଣି ଆଉ ନିଦ। ଏବେ ମୁଁ ଫାଇନାଲି ଖାଇବାକୁ ଆସିଲି। ସମସ୍ତଙ୍କୁ ଅଲରେଡ଼ି ଖାଇବାକୁ ଦେଇ ଆସିଲିଣି। ଏବେ ସମୟ 2ଟା ହେଇଗଲାଣି। ବହୁତ ବହୁତ ଭୋକ ପୁରା।